ସେ ସମସ୍ତଙ୍କୁ ନିଶ୍ଚୟ ମୁଇଁ ମୋର୍ ହୃଦ ଭିତରୁ ଧନ୍ୟବାଦ ଅର୍ପଣ କରୁଛେ।
ଆପଣଙ୍କୁ ଜୁହାର, ଜୟ ମା ସମଲେଇ। Welcome to Alok Sahu blog. ବହୁତ ଦିନ ପରେ ଆପଣମାନଙ୍କର ସାମ୍ନାକେ ଆସିଲି ଗୋଟେ ବ୍ଲଗ୍ ମାଧ୍ୟମରେ। ଆଉ ଆଜି ଗୋଟେ ଏନ୍ତା ଖାସ୍ ଦିନ ଆମର ଲାଗି, ଆମର ସମ୍ବଲପୁରୀ ଆକରମାନଙ୍କର ଲାଗି, ଯେନ୍ତାକି ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ଆମେ ଜେଲ୍ ଛକନୁ କଚେରୀ ଛକ ମଝିରେ ମନାସୁଁ। ଆପଣମାନେ ମୋର ସବୁ ବର୍ଷ ବ୍ଲଗ୍ ମାଧ୍ୟମରେ ଦେଖୁଥିବେ, ମୁଇଁ ସମ୍ବଲପୁରୀ ଦିନରୁ ହିଁ ବନାସି। ସେ ସମ୍ବଲପୁରୀ ଦିନ ସେ ଆମର ସମ୍ବଲପୁରୀ ଡେରାନୁ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଯେନ୍ ମୂର୍ତ୍ତି ସ୍ଥାପନା ଯେନ୍ କରାହେଇଥିଲା ପ୍ରତିମୂର୍ତ୍ତି, ସେ ଜାଗା ନା ଇ ବର୍ଷ 4 ନମ୍ବର ବଛର ସମ୍ବଲପୁରୀ ସମ୍ମିଳନୀ କରାଯାଉଛେ। ଆଉ ଏଇଟା ଆଜି 8 ତାରିଖ ମୂଲ କରାହେଉଛି। ଏଇଟା ସେ 5 6 ଦିନ 7 ଦିନ ଏଇଟା ଚାଲବା ଏଇ କାର୍ଯ୍ୟକ୍ରମ। ଇନ ସମ୍ବଲପୁରୀ ଖାନା ପିନା, ସମ୍ବଲପୁରୀ ବହି, ସମ୍ବଲପୁରୀ କପଡ଼ା ଲତା ସବୁ କିଛି ଷ୍ଟଲ୍ ମାନେ ବି ଲାଗୁଛେ। ଆଜି ତ ମୂଲ ହଉଛେ ଏଇଟା, ଆଜି ରବିବାର 8 ତାରିଖ। ଆଉ ଏଇଟା ଏଖେନ୍ ଆଗାମୀ 5 6 ଦିନ 7 ଦିନ ଏଇଟା ଚାଲବା। ସବୁ କିଛି ନାଚ ଗୀତ ବି ସବୁ ସନ୍ଧ୍ୟା ବେଲକେ ହେବା। ଇନ ଅତିଥି ମାନେ ବି ଆସୁଛନ୍। ପହେଲା ତ ଏଛେନ୍ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା, ତାପରେ କାର୍ଯ୍ୟକ୍ରମ ମୂଲ ହେବା। ସବୁ କିଛି ପୂଜା ପାଠ କରି କରି ଆପଣମାନଙ୍କ ସାଙ୍ଗେ ବହୁତ କିଛି ସେୟାର କରମି। ଆଉ ଆପଣମାନେ କଣ୍ଟିନ୍ୟୁ କରୁନି ଭିଡ଼ିଓରେ, ବହୁତ ଖାସ୍ ଜିନିଷ ମାନେ ଦେଖିପାରିବେ, ବହୁତ ଜଣଙ୍କର ସାଙ୍ଗେ ଭେଟ ଭିଲ୍ କରାମି ଆଉ ଆପଣଙ୍କୁ ନିଶ୍ଚୟ ଭଲ ଲାଗ୍ବା। ତ ଆସୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏଇଟା 13ଟା ଷ୍ଟଲ୍ ଲାଗିଛି ଆମର, ସବୁ ସମ୍ବଲପୁରୀ ଖାନା ପିନା, କପଡ଼ା ଲତା, ବହି ବି ଲାଗ୍ବା। ଏଠାନେ ମୀନା ବଜାର ବି ଆସିଛେ, ସିଆଡ଼େ ବି ଷ୍ଟଲ୍ ମାନେ ଅଛେ। ଆଉ ଇଆଡ଼େ ପ୍ରତିମୂର୍ତ୍ତିର ମାଲ୍ୟାର୍ପଣ କରବାର୍ ଲାଗି ସବୁ ଅତିଥି ମାନେ ବି ଆସିଲେନ, ଆମର କର୍ମକର୍ତ୍ତା ମାନେ ବି ସମସ୍ତେ ଆସିଲେନ। ଆଉ ଇଆଡ଼େ ଷ୍ଟେଜ୍ ବନା ହେଇଛେ। ଧୀରେ ଧୀରେ ଏଇଟା ମୂଲ ହେବାର୍କେ ଯାଉଛେ। ମାନେ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଆଉ ବହୁତ ଲୋକ ଆସିବେ, ବହୁତ କିଛି ଆପଣଙ୍କର ସାଙ୍ଗେ ସେୟାର ବି କର୍ମି।
Hello, hello.
ବୋଲୋ ସମଲେଶ୍ୱରୀ ମାତା କି ଜୟ। ବୋଲୋ ସମଲେଶ୍ୱରୀ ମାତା କି ଜୟ। ଜୟ ମା ସମଲେଇ।
ଏଇଟା ସବୁ ସମ୍ବଲପୁରୀ ବହି ମାନେ ଅଛି। ଏଇଟା ଆମର ଶିଳ୍ପ ବିକାଶ ସୋହେଲାନୁ ଆସିଛନ୍ ବିକାଶ ସାହୁ ଆଜ୍ଞା।
ଜୟ ସମ୍ବଲପୁର।
ସମ୍ବଲପୁରର ସମଲେଇ ମା,
ସମ୍ବଲପୁରର ସମଲେଇ ମା,
ପଶ୍ଚିମାଞ୍ଚଳର ତିରି, ପଶ୍ଚିମାଞ୍ଚଳ ସମଲ ଭୂଇଁ, ହେ ଆମର ଭାଷା ସମ୍ବଲପୁରୀ,
ଆମର ଭାଷା ସମ୍ବଲପୁରୀ, ଭାଷା ସମ୍ବଲପୁରୀ।
ଜୟ ମା ସମଲେଶ୍ୱରୀ।
ଭୁଲି ନାଇଁ ଯିବୁ ମତେ ଗୋ ମା ସମଲେଇ, ମା ସମଲେଇ, ମା ସମଲେଇ, ମା ସମଲେଇ, ସମଲେଇ ମା, ସମଲେଇ ମା, ସମଲେଇ ମା, ମା ଗୋ ପାଏ ପଡୁଛେ ତତେ, ପାଏ ପଡୁଛେ ତତେ।
ସେଟା ଗୋଟେ ବଢ଼ିଆଟେ କଥା। ସମସ୍ତେ ଗୋଟେ ଗୋଟେ କ୍ଷେତ୍ରରେ ନିଜ ନିଜର ମୂର୍ଦ୍ଧନୀ ଲୋକ ଆଉ ଆଜ୍ଞା ମାନେ ଆସିଛନ୍ ଆଉ ସାମିଲ ହେଇଛନ୍, ସେଟା ଆମର କାର୍ଯ୍ୟକ୍ରମ ସଫଳତାର ଗୋଟେ ମାପକାଠି।
ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଉପରେ ମାଲ୍ୟାର୍ପଣ କରାଗଲା, ଦୋକାନ ମାନେ ବି ଓପନିଂ ହେଲା। ଏବେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ ଜାଗା ସନ୍ଧ୍ୟା ବେଲକେ ହେବା, ସେ ଜାଗାନେ ଷ୍ଟେଜ୍ ନିକେ ଏବେ ଯିମା। ଆଉ ସବୁ ଦୋକାନ ବାଡ଼ି ଆପଣମାନଙ୍କୁ ସନ୍ଧ୍ୟା ବେଲକେ ବି ଆପଣମାନଙ୍କୁ ଦେଖାମି। ଏଇ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା। ଆମର ସମ୍ବଲପୁରୀ ଦିନ ଯେନ୍ତା ହେସି ତାରନୁ ଆଉ ଟିକେ ଭଲ ଭାବେ ଏଇଟା କରାହେଇଛେ ସମ୍ବଲପୁରୀ ସମ୍ମିଳନୀ 4 ନମ୍ବର ବଛର।
ବାଟ କଢ଼ୁଆ ବସିଛି ଆମର ମା, ସେ ଆମକୁ ବାଟ କଢ଼େଇ କଢ଼େଇ ନଉଛି। ଆପଣମାନେ ଆଗକେ ବଢ଼ୁନ୍, ଆମେ ଆପଣମାନଙ୍କର ପଛେ।
ଆମେ କ୍ରିୟା ବି କର୍ମା ଯେ ସମକିରର ଘରେ ସମ୍ବଲପୁରୀ କ୍ୟାଲେଣ୍ଡର ଗୋଟେ ଗୋଟେ ନିହାତି ଭାବେ ଝୁଲବା।
ବଡ଼ ସମସ୍ତେ ମୋର ନମସ୍କାର ପୁରା ଇ ଚିନ୍ତା ଯେନ୍।
ଆମର କାର୍ଯ୍ୟକ୍ରମ ମୂଲ ହେଲାନ। ଇଆଡ଼େ ବଗର୍ତ୍ତି ଆଜ୍ଞା କହିଲେ ବେଲେ ସକାଳୁ ବି ମୁଇଁ କିଛି ନି ଖାଇଥାଇ ନା, ଚନା ଚୁନି କି ଆଲୁ ମୁଢ଼ି କିଛି ଖାଇ ଗୋଟେ ଖାଇମା।
ପାଠ କରୁହାଲ କେ।
ଆଉ ସିଆଡ଼େ ଫେର୍ କାର୍ଯ୍ୟକ୍ରମ ମାନେ ହଉଛେ, ଦେଖମା।
ଡକମା ସବୁ କାଣା ଅଛି।
ହସି ମଜାକରେ ଦିନ ଯିବାର କଥା। ଇନ ତ ଏଛେନ୍ ଆଲୁ ମୁଢ଼ି, ଏଇଟା ଆଲୁ ମୁଢ଼ି ଦୁଇଟା ହେଇଛେ। ବାକି ସନ୍ଧ୍ୟା ବେଲକେ ଆଉ ବହୁତ ହେଇଯାଇଥିବା। ଇନ ବହୁତ ଲୋକ ବି ଦେଖି ଆସିବେ। ଏବେ ସକାଳୁ ଆଜକା ନୂଆ ଫାର୍ଷ୍ଟ ଦିନ ଏଇଟା ଆଜକା, ଆଉ ସକାଳ ବିଲ୍ ଅଛି, ସକାଳ ଟାଇମ୍ ବିଲ୍। ତ ଇଆଡ଼େ ବି ସମ୍ବଲପୁରୀ ଦୋକାନ ମାନେ ବି ସବୁ କିଛି ଲାଗୁଛେ। ଧୀରେ ଧୀରେ କରି ସବୁ ବୁକ୍ ହେଇଯିବା ସନ୍ଧ୍ୟା ବେଲକେ। ସିଆଡ଼େ ବି ଅଛେ। ଭଲ ଲାଗୁଛେ ବଗର୍ତ୍ତି ଆଜ୍ଞା?
ସେତ୍କି ସମୃଦ୍ଧ ହେବ।
ହଁ,
ଭଲ ଲାଗୁଛେ ତ? ସମ୍ବଲପୁରୀ ଦିନ ଦିନେ କେନ୍ ଠାନେ ଖାଇଥିଲା ଆଲୁ ମୁଢ଼ି କତ?
ସମ୍ବଲପୁର ଦିନ ଦିନ ଖାଇଥିଲୁ, ଆମର ବେକରୀରେ ଅଛି, ସେନ ଖାଇଥିଲୁ।
ସାଦ ସେ ନ ହେ ଉପରେ ପାଏନ୍ ବର୍ଷୁଥିଲା ସେତେବେଳେ।
ଏଇଟା ଯେହେତୁ ଆଜି ସମ୍ବଲପୁର ଦିନ ନାହିଁ, ଯେହେତୁ ରାଜ୍ୟ ସମ୍ମିଳନୀ, ସମ୍ବଲପୁର ସମ୍ମିଳନୀ, ସମ୍ବଲପୁର
ହଁ।
ଭନି ବାବୁଙ୍କୁ ଅନୁରୋଧ କରୁଛେ ଆସିବେ ମଞ୍ଚ ଉପରକେ, କାର୍ଯ୍ୟକ୍ରମ ଆଗକେ ବଢ଼ାବାର ବିଷୟ ଆପଣମାନଙ୍କୁ ସୂଚନା ଦେବେ।
କାଣା ପଶ୍ଚିମ ଓଡ଼ିଶାବାସୀଙ୍କୁ ମୁଇଁ ସ୍ୱାଗତ କରୁଛେ କାର୍ଯ୍ୟକ୍ରମରେ। ଆଜି ଯେନ୍ ନିସ୍ୱାର୍ଥପର ସେବା ଦେଇକରି ଯେନ୍ କାର୍ଯ୍ୟକ୍ରମ ପଶ୍ଚିମ ଓଡ଼ିଶାର ପଶ୍ଚିମାଞ୍ଚଳ ସବୁ ସଦସ୍ୟ ସଦସ୍ୟମାନେ ଦେଉଛନ୍,
ଆମର ଆଗକେ 5 ଦିନିଆ କାର୍ଯ୍ୟକ୍ରମ ଏଟା ହାତକେ ନିଆ ହେଇଛି। ଗୋଟେ ବଢ଼ିଆଟେ ଚେଷ୍ଟା,
ହୁଁ ହୁଁ
ନିସ୍ୱାର୍ଥ ସେବକମାନେ ଆମର, ତାଙ୍କର ମଙ୍ଗଳ ହଉ,
ସମ୍ବଲପୁରୀ ଭାଷା ସାହିତ୍ୟକେ ଜାତୀୟ ସ୍ତରକେ
ହୁଁ
ପଶ୍ଚିମାଞ୍ଚଳ ଲୋକଙ୍କର ମଙ୍ଗଳ ହଉ, ଯେନ୍ମାନେ ସହଯୋଗ କରୁନ୍ ତାଙ୍କର ବି ମଙ୍ଗଳ ହଉ।
ଗୋଟେ ନୂଆ ପହଚାନ ଦେବାର
ହୁଁ
ଆଉ ଆମେ ଏଇ ଯେନ୍ କାର୍ଯ୍ୟକ୍ରମ 5 ଦିନ କରୁଛୁଁ, ଲାଷ୍ଟ ଦିନ କୁମାରୀରୁ ଆସିବେ ଟଣେଇଆ ସୁରେନ୍ଦ୍ର ସାଏ ନାଥ ଦେବେ, ଯେନ୍ଟାକି ସ୍ୱର୍ଗୀୟ ଭଗବାନ ସାହୁଙ୍କର
ଭନି ବାବୁ ଅନୁରୋଧ କରୁଛେ ମଞ୍ଚ ଉପରକେ ଆସିବେ।
ହୁଁ।
ଛାତ୍ରଛାତ୍ରୀମାନେ ଆସିବେ। ସେଥିଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ସମସ୍ତଙ୍କ ସହଯୋଗ ଆଉ ହାତ ବଢ଼େଇକରି କାର୍ଯ୍ୟକ୍ରମ ସଫଳ କରବା ଲାଗି ବିଶେଷ ବିଶେଷ ମୁଁ ଅନୁରୋଧ କରେ।
ଜଲ୍ଦି ଜଲ୍ଦି ଆସନ୍ତୁ।
ଧନ୍ୟବାଦ, ନମସ୍କାର, ଜୟ ମା ସମଲେଶ୍ୱରୀ, ଜୟ ସମ୍ବଲପୁରୀ।
ସମ୍ମିଳନୀଟା ରାଉରକେଲାରେ କରବାର ଥିଲା, କିନ୍ତୁ ଯେହେତୁ ସମ୍ବଲପୁରୀ ଡେରାକେ ବିକଶିତ କରବାର ଚିନ୍ତାରେ କଲୁ, ହେଥିଲାଗି ଇନୁ କଲୁ। ଆଇବା ଥର ରାଉରକେଲାରେ କର୍ମା, ଆପଣମାନଙ୍କର ନେତୃତ୍ୱରେ ହିଁ କର୍ମା।
ସମସ୍ତଙ୍କୁ ଜୁହାର। ମୁଇଁ ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦ ରାଉରକେଲା।
ହେ ମା, ହେ ମା,
ସମ୍ବଲପୁରୀ କପଟାନୁ ନେଇକରି ସମ୍ବଲପୁରୀ ଖାନା ପିନା ସବୁ ଜିନିଷକେ ଆମେ ଏକ୍ଜିବିସନ କରିଥିଲୁ।
ଜିତେନ୍ଦ୍ର ହରିପାଲ ସାର୍ଙ୍କର ସାଙ୍ଗେ ଆଗରୁ ବହୁତ ଥର ମୁଇଁ ସବୁବେଳେ ଭେଟ ହେସି। ଆଜି ସମ୍ବଲପୁରୀ ସମ୍ମିଳନୀ କାର୍ଯ୍ୟକ୍ରମରେ ଭେଟ ହେଲି, ଖାନା ପିଲା ବି ହେଲା। ସାର୍, ଏଛେନ୍ ବାହାରବେ ଆପଣ?
ବାହାରୁଛି।
ଆଉ ଇ ଆପଣଙ୍କର ସାଙ୍ଗେ ମୁଇଁ ଆମର ପାହାନ୍ତି ଚ୍ୟାନେଲ୍ ଗୋଟେ ଆମର ନ୍ୟୁଜ୍ ଅଛେ, ସେଥିରେ ଆପଣଙ୍କର କେବେ ଗୋଟେ ଭେଟମି ଆଉ ଆପଣଙ୍କର ଇଣ୍ଟରଭ୍ୟୁ ଟିକେ ନେବା ଲାଗି ଭାବିଛେ। ଆଉ ଆଜି ଇ କାର୍ଯ୍ୟକ୍ରମକେ ଆସିକରି କେନ୍ତା ଲାଗଲା ଆପଣଙ୍କୁ?
ଆଜି ଇ ସଂସ୍ଥା ସାଙ୍ଗେ ମୁଇଁ ଆଜି ନୁହେଁ, ସମ୍ବଲପୁରୀ ଦିନ ଯେତ୍କିଟା ଡିଷ୍ଟ୍ରିକ୍ଟ ୱାଇଜ୍ କରିଛନ୍, ସବୁ ଜାଗାରେ ଜଡ଼ିତ ଥିଲି ମୁଇଁ।
ହୁଁ। ହଁ ହଁ
ସବୁ ମୁହୂର୍ତ୍ତରେ ସବୁ ଜାଗାରେ ନିଶ୍ଚିତ ଜଡ଼ିତ ଅଛେ। ଆଉ ଇ ମହତ୍ୱପୂର୍ଣ୍ଣ କାମଟାକେ ମାନେ ଯେନ୍ ଧୀରେ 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 ସୁନ୍ଦର ନୁ ଅତି ସୁନ୍ଦର ଏକଦମ ମୁସ୍କିଲ ରୂପ ମାନେ ଯେନ୍ ଦଉଛନ୍ ଆର୍ ଅଗ୍ରଣୀ ଭୂମିକା ନିଭଉଛନ୍ ସେ ପିଲାମାନଙ୍କୁ ତଥା ତାଙ୍କର ସାଙ୍ଗେ ଯେନ୍ମାନେ ବି ଅଛନ୍, ଯେନ୍ ସମସ୍ତଙ୍କର ସହଯୋଗ ଅଛି, ସେ ସମସ୍ତଙ୍କୁ ନିଶ୍ଚୟ ମୁଇଁ ମୋର୍ ହୃଦ ଭିତରୁ ଧନ୍ୟବାଦ ଅର୍ପଣ କରୁଛେ ସବୁକେ।
ହଁ ହଁ ହୁଁ ହୁଁ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆସିଲେ ଆଉ ଏତ୍କି ଆପଣଙ୍କର ମାନେ ଗୁଡ଼ା ନି ପାରବାର, ଫେର୍ ବି ଆପଣ ଆସିକରି ଏତେ ସମୟ ତକ ସହଯୋଗ କଲେ ଆଉ ଠିଆ ହେଇପାରିଲେ। ଧନ୍ୟବାଦ ଆଜ୍ଞା।
କିଛି ନାହିଁ, ନୋ ପେନ୍ ନୋ ଗେନ୍।
ହଁ
ଇଂଲିଶରେ କହିସନ୍ ଲୋକ, ନୋ ରିସ୍କ ନୋ ଗେନ୍, କିନ୍ତୁ ମୋର୍ ନୀତି ନୋ ପେନ୍ ନୋ ଗେନ୍।
ହଁ।
ଦରଦ ଯେ ନି ସହି ସେ
ସମ୍ବଲପୁରୀ ଲାଗି ଆମର ଭାଷା ସଂସ୍କୃତି ଲାଗି ଏତେ ତ ସହିପାରମା ନା।
ମାନେ ଭଲ୍ ସମୟର ମଜାଟାକେ ନେଇ ଜାନିପାରି।
ହଁ, ଠିକ୍ ଅଛି। ତ ସାର୍ ବି ଆସିଲେ ଆଉ ବି ଅନେକ କାର୍ଯ୍ୟକ୍ରମ ସନ୍ଧ୍ୟା ବେଲକେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ଆପଣମାନଙ୍କୁ ସବୁ କିଛି ଦେଖାମି। ଏବେ ଇନ ଖାନା ପିନା ଆମେ କରି ସାରି ଦେଲୁନ ଆଉ ଏବେ ଯାଉଛେ ଘରେ ଟିକେ ରେଷ୍ଟ କର୍ମି। ବହୁତ କିଛି ସାମାନ ମୋତେ ଆଜି ସଣ୍ଡେ ଘିନବାର ଅଛି ଭିଲ୍, ଆଉ ମାକେ ନେଇକରି ସନ୍ଧ୍ୟା ବେଲକେ ଭିଲ୍ ଆସ୍ମି, ଆପଣଙ୍କ ସାଙ୍ଗେ ଭେଟ କରାମି।
A few hours later.
Good evening. ଆଦେ ଆମେ ଦ୍ୱିପହରେ ଯାଇଥିଲି ମୁଇଁ ଘରକେ ମାକେ ନେଇ, ଆଉ ଏବେ ସନ୍ଧ୍ୟା 5 ବାଜିଲାନ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମୂଲ ବି ହେଲାନ। ଏବେ ଲୋକ ବାଗ ବି ଆସୁଛନ୍। ସକାଳ ବେଲେ ଯେନ୍ କାର୍ଯ୍ୟକ୍ରମ ଥିଲା ସେ ଅତିଥି ମାନେ ଗଲେନ, ଏବେ ନୂଆ ଅତିଥି, ନୂଆ ଲୋକ ବାଗ, ନୂଆ ଆର୍ଟିଷ୍ଟ ମାନେ ଆସିଲେନ। ଯେଉଁ ଦେଖମା କାର୍ଯ୍ୟକ୍ରମ। ମା, କାଣା କହିବ? ଏତେ ଦିନ ପରେ ବ୍ଲଗ ଆମେ ବନଉଛୁ।
ମୋର୍ ହାତ ଭାଙ୍ଗି ଯାଇଥିଲା। ମୁଇଁ ବହୁତ ଦିନ 3 ମାସ ଘରେ ରହିଲି। 3 ମାସର ପରେ ଆଜ ଫାଷ୍ଟ ଭିଡ଼ିଓଟା ବନଉଛେଁ ଆଉ ବୁଲି ଆସିଛେଁ ମୋର୍ ପୁଅ ସାଙ୍ଗେ। ମତେ ବହୁତ ବଢ଼ିଆ ଲାଗୁଛେ।
ମାର ଭୁଜନି ହାତ ଭାଙ୍ଗି ଯାଇଥିଲା। ଇଏ ଆଇବା 12 ତାରିଖ, ଆଇ ତ 8 ତାରିଖ, 12 ତାରିଖ 3 ମାସ ହେବା ତାର। ତ ସେଥିଲାଗି ସେ ଘରେ ଖାଲି ଥିଲା ଆଉ ତାହାକେ ହେଲେ ଭଲ ଲାଗ୍ବା ବୋଲି ଆଜି ଆମର କାର୍ଯ୍ୟକ୍ରମକେ ଆନିଛେ।
ଆମର୍ ବ୍ଲଗ୍ ବି 3 ମାସ ହେଲାନ ବନଉନି ଥାଇ।
ହଁ, ତ ଚାଲୁ ଉପଭୋଗ କର୍ମା ମା ସାଙ୍ଗେ ସାଙ୍ଗେ ଆପଣମାନେ ଆଉ ମୁଇଁ ସମସ୍ତେ ମିଶିକରି। ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେନ୍ ଯେନ୍ ଜାଗାରେ ଯେନ୍ ଯେନ୍ ଦାବି ନେଇକରି କାର୍ଯ୍ୟକ୍ରମ କରିଛେ, ସେ ସବୁ ଇଟା ଲେଖା ହେଇଛେ। ଯେନ୍ ଯେନ୍ ଜିନିଷ ଲାଗି ମାନେ ସବୁ ଦାବି ମାନେ ଉଠେଇଛେ। ତ ଭୋଇ ଆଜ୍ଞା ଆମକୁ ବାଟ ଦେଖୁଛନ୍ ବାକି ଲାଗୁଛେ ସେଇଟା।
ହଁ, ଅଛନ୍ ତ ସାମ୍ନା।
ବର୍ତ୍ତି ଆଜ୍ଞା ସକାଲେ ଆଲୁ ମୁଢ଼ି ଖୁଆଇଥିଲେ, ଯେନ୍ ଚାହା ପିଇଛନ୍। ଭୋଇ ଆଜ୍ଞା ହେତେବେଳେ ନେଇ ଆସି ଆଜିକା ଚାହା ବଏଲେ କି ଆଇଛନ୍। ଏଇଟା ବର୍ତ୍ତି ଆଜ୍ଞା ଦେ ସକାଲେ ମୁଢ଼ି ଖୁଆଇଥିଲେ, ଯେନ୍ ଚାହା ପିଇଛନ୍।
ହଁ,
ଆଉ ଟିକେ ପରେ କାଣା ମୁଢ଼ି
ସକାଳେ ମୁଢ଼ି ଖାଇଲେ ନ।
ନାଇଁ, ଆମର କର୍ମକର୍ତ୍ତା ମାନେ ବୁଲି ବୁଲି ଷ୍ଟଲ୍ ଯାହା ଖୁଆଲେ ଖୁଆମି ହେନ୍ତା ମାନେ।
ଆଲୁ ମୁଢ଼ି ଖାଇଛୁ, ଲେକିନ୍ ଆଲୁ ନି ଥାଇ। ଇଆଡ଼େ ଚାହା ବନଉଛନ୍। ଚାୟ ଗରମ, ଚାୟ ଗରମ।
ଆମେ ଚାହାତି କାମ ଚଲେଇ ଦଉଥିଲୁ, ଏଛେନ୍ ବରା ବୁରି ବି ଆନି ଏଲେ ନୂଆଦେ।
କେନ୍ ଘରର ବୋହୂ ହେ?
Thank ଝୁନୁ ନାନୀ।
ଶୁଣୁନ୍।
ଇଆଡ଼େ ମିଲୁଛେ ଏରସା ପିଠା।
ନାଇଁ, ମୁଇଁ ଫୋନ ପେରେ ମୋର ପଇସା ଥାଉ, ମୋର ପଇସା ବହୁତ। ଆଉ ଗୋଟେ ଦେବ।
କାଁ ବରା ଟିକେ?
ମାଣ୍ଡିଆ ବରା। ଦେଖୁন, ଆମେ ଇନୁ
ସେଆଡ଼େ ବି ସେଟା ଫୁଲିଗଲାନ ସାହାଦେ। ସମ୍ବଲପୁରୀ ବହି ଦୁକାନ ଅକ୍ଷର, ବୁଢ଼ା ରଜା, ସମ୍ବଲପୁର। ସିଂ ଆଜ୍ଞା ଅଛନ୍ ତାଙ୍କର ବହି ଦୁକାନ। ମୋର୍ କାକାର ପୁଅ ଲାଗି ଏଇଟା ତିନିଟା ସାର୍ଟ ଦେଖିଲୁ ଯେ ତିନି ଭିତରୁ ଭିଡ଼ିଓ କଲ୍ କରିବି ଦେଖାଲି, ଏଇଟା ଠିକ୍ ଲାଗୁଛେ କହିଲେ, ଏଇଟା ନେଇଯିମୁ। ଆଉ ଭିଲ୍ କେନ୍ କେନ୍ ଆଡ଼େ ଦେଖମା ତ ମୁଇଁ ଦେଖୁଛେଁ।
ଆମର ଘରକେ ଆସିଥିଲେ ବେଲୁ ହେତ୍କି ବାବୁ ସାର୍ଟଟେ ଦେମି ବୋଲି କହୁଥିଲି ଯେ ହେତ୍କି ଦିନୁ ନି ଦେଇଥାଇନ।
ଏଇଟା ଠିକ୍ ଲାଗୁଛେ ତିନି ଭିତରୁ ନି? ଆଉ ସେ ଲାଲ ତାର ଏଇଟା ମୋଟ ଲେଖା ଅଛି ଯେ ସେଟା ନାଇଁ କହୁଛେ।
ମୋର୍ ହାତ ଭଲ୍ ନି ବୋଲି ନି ବାହାରି।
ଆଉ ଇନ ଆଉ ଭିଲ୍ ବହୁତ କପଡ଼ା ମାନେ ଅଛି ସବୁ। ଇଆଡ଼େ ଭିଲ୍ କୁର୍ତ୍ତା, ସମ୍ବଲପୁରୀ କପଡ଼ା ଦୋକାନ ବହୁତଟେ ଆସିଛେ। ମୋର୍ ମା ସେନାଡ଼େ ଗୋଟେ ଘିନଲା, ଇଆଡ଼େ ଫେର୍ କାଣା ଦେଖୁଛି କି ଜାନେ। ବଲାଙ୍ଗୀରନୁ ଆସିଛନ୍ ଆମର ଦିଲୀପ ଦୀପ ଆଜ୍ଞା। ଅତିଥିମାନଙ୍କୁ ସମସ୍ତେ ଆମର କର୍ମକର୍ତ୍ତା ମାନେ ସ୍ୱାଗତ କରୁଛନ୍ ସମସ୍ତେ। ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ମୂଲ ହେବା। ମୁଇଁ ଷ୍ଟେଜ ନେ ଅଛେ, ଆପଣମାନଙ୍କୁ ସବୁ କିଛି ଦେଖାମି। ସାଂସ୍କୃତିକ କାର୍ଯ୍ୟକ୍ରମ କେନ୍ତା ହିସାବେ ଉପଭୋଗ କର୍ମା, କେନ୍ତା ହିସାବେ ହଉଛେ, କେନ୍ କେନ୍ ଗାୟକ ଆଇଛନ୍, ସବକର ସାଙ୍ଗେ ଦିଲୀପ ଦୀପ ଭିଲ୍ ଆସିଛନ୍ ବଲାଙ୍ଗୀରରୁ। ଆପଣମାନେ ଦେଖିଲେ କେନ୍ତା ହିସାବେ ସ୍ୱାଗତ ଭିଲ୍ କଲୁ ଆପଣମାନଙ୍କୁ। ଏବେ ବ୍ୟାକ୍ କ୍ୟାମେରା କରୁଛେ, ସାଂସ୍କୃତିକ କାର୍ଯ୍ୟକ୍ରମକେ ଉପଭୋଗ କର୍ମା।
ଝରେ ଝରେ ନେଇ ଝରବୁ ତୋର କୁଚି କୁଚି ବାଲକେ, ତୋର ପହଞ୍ଚି ମଗୁଲ ତଲକେ, କେତେବେଳେ ଗୁଞ୍ଜା ମୁର୍ଚା ଆତ୍ରି ଦେବା ଗାଲକେ। ଝରେ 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 ନେଇ ଝରବୁ ତୋର କୁଚି କୁଚି ବାଲକେ, ତୋର ପହଞ୍ଚି ମଗୁଲ ତଲକେ, କେତେବେଳେ ଗୁଞ୍ଜା ମୁର୍ଚା ଆତ୍ରି ଦେବା ଗାଲକେ, କେତେବେଳେ ଗୁଞ୍ଜା ମୁର୍ଚା ଆତ୍ରି ଦେବା ଗାଲକେ। କେତେବେଳେ କାନୁଥିବୁ ଡେବରି ଗାଲର ଲଲକେ, ତୋର ଭଜନି ଗାଲର ଲଲକେ, କେତେବେଳେ ଗୁଞ୍ଜା ମୁର୍ଚା ଆତ୍ରି ଦେବା ଗାଲକେ, କେତେବେଳେ ଗୁଞ୍ଜା ମୁର୍ଚା ଆତ୍ରି ଦେବା ଗାଲକେ। ଗୁରୁ ଗୁରୁ, ଏ କେତେ ଦେବାକେ ମନା କର, ଦିଅ ମେଲାଣି ରାମା ବଲ। ଗୁରୁ, ଗୁଚକା ପୁଡ଼ା ଧରିକରି ଘରକେ ପଲାମା, ବୁଝିଲ ଗୁରୁ? ହାରେ କେତେ ଦେବାକେ ମନା କର, ଦିଅ ମେଲାଣି ରାମା ବଲ। କେତେ ଦେବାକେ ମନା କର, ଦିଅ ମେଲାଣି ରାମା ବଲ।
ଭଗବାନ, ହୟ ହୋ ଭଗବାନ, ମନ ଜାନି କରି ମାଝି ଗୁଟେ ଦିଅ ଭଗବାନ।
ମାଟିର୍ ଜୟ ହଉ, ଆମର୍ ଯେନ୍ ଚାଷ୍ ବାସ୍ କରୁଛୁଁ ହେତିର୍ ବି ଜୟ ଜୟ ହଉ ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ହଁ ଆଜ୍ଞା, ରହୁଛି ଆଜ୍ଞା।
ନମସ୍କାର। ନାଚ ଗୀତ ସବୁ ସରିଲା। ଆଜି 10 ବଜିଲାନ ପହଲା କାର୍ଯ୍ୟକ୍ରମ, ପହଲା ଦିନ ସମ୍ବଲପୁରୀ ସମ୍ମିଳନୀର। ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛେ। ବହୁତ ଜଣଙ୍କୁ ଭେଟ କରାଲି, ଦିଲ୍ଲୀପ ଦୀପ, ଜିତେନ୍ଦ୍ର ହରିପାଲ ଆଉ ଆମର ପିଏମ୍ର ସବୁ ସଦସ୍ୟମାନଙ୍କୁ। ଆଉ ବହୁତ ଦିନ ପରେ ଭିଡ଼ିଓ ବନାଲି, ଟିକେ ମିଷ୍ଟେକ୍ ହେଇଥିଲେ ମାଫ କରିବେ ଆଉ ଭିଡ଼ିଓକେ ଭଲ ମାତ୍ରାରେ ସେୟାର କରିବେ, କମେଣ୍ଟ କରିବେ ଆଉ କେନ୍ତା ଲାଗଲା ନିଶ୍ଚୟ ଜଣାବେ। ତ ଆଜି ଲାଗି ଏତିକି ରହିଲି, ବାଏ। ମା କେ ତ ନେଇକରି ସେନ ବସେଇଦେଲି ଆଉ ମୁଇଁ ମୋର୍ କାମରେ ଲାଗି ବସିଲି। ମା ମୋର୍ ସାଙ୍ଗସାଥି, ମୋର୍ ଚିହ୍ନା ପରିଚୟ ଲୋକର ସାଙ୍ଗେ ବସିକିରି କଥା ଲାଗୁଥିଲା ନା ମା?
ହୁଁ, ସମସ୍ତେ ଆଜିକା ଖାଲି ତୁମର ହାତ ଭଲ ଲାଗେ, ତୁମର ହାତ ଭଲ ଲାଗେ, ଲେଡ଼ିସ୍ ମାନେ ବି ସବୁ କହୁଥିଲେ ଆଉ ସମସ୍ତେ ପଚରଉଥିଲେ ଆଜିକା ବୋଲେ ହଁ ଭଲ ଲାଗୁ ବୋଲେ ହଁ ଆଲୁ କେତେ ସେବା ଶାସନ କରିଛନ୍ ଦେଖ ତ ବୋଲେ ହଁ ଆଲୋକ ମୋର୍ ପୁଅ ବି ଆଉ ଝି ବି ବୋଲିକି କହିଲି। ଆଉ ମତେ ଆମ୍ପି ଦିଏ, ଶାଢ଼ୀ ପିନ୍ଧେଇ ଦିଏ, ଏଇଟା 3 ମାସ ହେଲାନ ଆଜ ପହେଲା ଘରୁ ବାହାରିଛେଁ ବୋଲିକି କହିଲି ମୋ ବାବୁ ସମସ୍ତଙ୍କୁ। ଆଉ ତୋର ସେ ଯେନ୍ ପାହାଚି ଚ୍ୟାନେଲ୍ ଯେନ୍ ବର୍ଷେ ହେଲା ଯେନ୍ କଲା ସେଦିନକର କଥା ବି ପକଉଥିଲେ ମାନସ ଘରେ ଯେ କହୁଥାନ୍ ତମର ଆଲୋକ ସବୁବେଲେ କହେସନ୍ ମୋର୍ ମା ମତେ ଏନ୍ତା ଶିକ୍ଷା ଦେସି, ନାଁର୍ ପଛେ ଆଦି ନି ଦୌଡ଼ବୁ, ପଇସାର୍ ପଛେ ନି ଦୌଡ଼ବୁ, ନାଁର୍ ପଛେ ଦୌଡ଼ବୁ ବୋଲି କହୁଛି ବୋଲିକରି କହୁଥିଲେ ଯେ ହଁ ସବୁବେଲେ ମୁଇଁ ଭଲ୍ ସଂସ୍କାର ଦେଇଛେଁ ବାବୁ, ପାଠ ପଛେ କମ୍ ପଢ଼େଇଛେଁ ବୋଲି କହିଲି।
ଝୁମରା ଲାଗଲା ନ?
ଝୁମରା ନି ଲାଗେ ମତେ ଏଛେନ୍ 1:30 ବଜିଲେ ବି ତୋର୍ ସାଙ୍ଗେ ଥିବାର ତ କାହିଁ ଝୁମରା।
ଓକେ, Good night.